ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚିଙ୍ଗୁଡ଼ି ମାଛ ପରିବା ଆଉ କୋଳିର ତ ସିଜିନ୍ ଚାଲିଛି, କୋଳି ପକାଇ କେମିତି ଆପଣ ତରକାରୀ କରିପାରିବେ, ସେଇ ରେସିପିଟି ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ରେସିପିଟା ଆମେ ଷ୍ଟାର୍ଟ କରିବା, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, ଛଚିନ୍ଦ୍ରା ବା ସଲରା ବା ସ୍ନେକ୍ ଗାର୍ଡ ଇଂଲିଶରେ କୁହନ୍ତି, ଏଟାକୁ ମୁଁ ଏହିପରି ଭାବରେ କାଟି ନେଇଛି। ମାଟି ଆଳୁକୁ ମୁଁ ଏହିପରି ଭାବରେ ପତଳା କରି କାଟି ନେଇଛି। ଏଠି ସଜନା ଛୁଇଁ ମୁଁ କିଛି ନେଇଛି। ଏଠି ଜହ୍ନିକି ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, ଭେଣ୍ଡିକି ଏହିପରି ଭାବରେ କାଟି ନେଇଛି, ଟିକେ ବଡ଼ ସାଇଜ୍ ଭେଣ୍ଡି ରଖିବେ। ଏଠି ଦେଖନ୍ତୁ, ବାଇଗଣ ନେଇଛି, କଦଳୀ ମଧ୍ୟ ନେଇଛି। ଏଠି ମୁଁ ଆଳୁ ୟୁଜ୍ କରୁନାହିଁ। ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ମସଲା ୟୁଜ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଛୋଟ ଖଣ୍ଡେ ଅଦା ନେଇଛି, ବହୁତ ଛୋଟ ଖଣ୍ଡେ ନେବେ। ରସୁଣ କିଛି ନେଇଛି, ପିଆଜ ଅଳ୍ପ ଟିକେ କାଟି ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ଏଠି କଞ୍ଚା ଲଙ୍କା ମଧ୍ୟ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧଳା ସୋରିଷ, କଳା ସୋରିଷ ନେଇଛି ମିଶେଇକି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ତେଲ ନେଇଛି। ଏଠି ଦେଖନ୍ତୁ, କିଛି କୋଳିକି ମୁଁ ଭଲ ଭାବରେ ଧୋଇ କରି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ସୋରିଷ ଦେଖନ୍ତୁ, ଅଧ ଚାମଚ କଳା ସୋରିଷ, ଅଧ ଚାମଚ ଧଳା ସୋରିଷ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ଶୁଖିଲା ଲଙ୍କାଟା ମୁଁ କଲର୍ ପାଇଁ ନେଇଛି। ଏଠି ପିଆଜ ପକାଇ ନେବା, ଅଦା, ରସୁଣ, ଜିରା ମଧ୍ୟ ପକାଇ ନେବା, ଟିକିଏ ଖଣ୍ଡ ତେଲ ଦେଇଦେବା। ଏବେ ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଧୋଇ ନେଇଛି ଏହିପରି ଭାବରେ। ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଆମେ ଟିକେ ଗୋଳେଇ ନେବା ଏହିପରି ଭାବରେ। କିଛି ସମୟ ଆମେ ରଖିନେବା ବାହାରେ। ଏବେ ପ୍ୟାନ୍ଟେ ବସେଇବା ଗ୍ୟାସ୍ ଅନ୍ କରି, ସେଥିରେ ଆମେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଆମେ ପଞ୍ଚଫୁଟଣ ପକାଇ ନେବା। ଏବେ ଆମେ ଚିଙ୍ଗୁଡ଼ି ଗୁଡ଼ାକୁ ପକାଇ ନେବା। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଭାଜିବା ପାଇଁ ଆମର 8ରୁ 10 ମିନିଟ୍ ଲାଗିବ। ଲୋ ଫ୍ଲେମ୍ ୟୁଜ୍ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଏହିପରି ଭାବରେ ହେବା ଦରକାର। ଚିଙ୍ଗୁଡ଼ି ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ଆଉ ଟିକିଏ ତେଲ ପକାଇଦେବା। ପ୍ରଥମେ ଆମେ ଭେଣ୍ଡି ଭାଜି ନେବା। ଭେଣ୍ଡିକୁ ଅଳ୍ପ ସମୟ ଭାଜିବା, ତା ଲାଳ ଅଂଶ ବାହାରିଯିବ। ଭେଣ୍ଡିକୁ ଏବେ ଆମେ କାଢ଼ି ନେବା। ଏବେ ସେଇ କଡ଼େଇରେ ଆମେ ମାଟି ଆଳୁ ପକାଇ ନେବା। ମାଟି ଆଳୁରେ ମଧ୍ୟ ଲାଳ ଅଂଶ ଥାଏ, ତାକୁ ମଧ୍ୟ ଏପରି ଭାବରେ ଆମେ ଭାଜି ନେବା, ତାକୁ ମଧ୍ୟ କାଢ଼ି ନେବା। ଆଉ ଟିକେ ତେଲ ଦେଇଦେବା, ଆମେ ବଢ଼ି ଭାଜି ନେବା। ବଢ଼ିଟାକୁ ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି। ତେଲ ଆମର ଗରମ ହେଲାଣି, ଏବେ ବଢ଼ି ପକାଇ ନେବା। ବଢ଼ିକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ବଢ଼ି ଆମର ହେଇ ଆସିଲାଣି, ଏବେ ବଢ଼ି ଆମେ କାଢ଼ି ନେବା। ଏବେ ଆଉ ଟିକିଏ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ଆମେ ମସଲା ପକାଇ ନେବା। ଏଠି ଆଉ ପଞ୍ଚଫୁଟଣ ୟୁଜ୍ କରିବାନି, ଯେହେତୁ ଆମେ ଚିଙ୍ଗୁଡ଼ିରେ ୟୁଜ୍ କରୁଛନ୍ତି। ଏହାକୁ ଆମେ ଟିକେ ଚଲେଇ ନେବା, ଅଳ୍ପ ଟିକେ ପାଣି ଦେଇଦେବା। ଫ୍ଲେମ୍କୁ ହାଇ କରି 1 ମିନିଟ୍ ଆମେ ଚଲେଇବା। ଦେଖନ୍ତୁ, 1 ମିନିଟ୍ ହେଇଛି, ପାଣି ଟିକେ କମିଯାଇଛି। ଏବେ ଆମେ ପରିବା ଗୁଡ଼ାକ ପକାଇ ନେବା। ସବୁ ପରିବା ପକାଇବାନି, ଭେଣ୍ଡି ଆଉ ସଜନା ଛୁଇଁ ରଖିବା, ପଛରେ ପକାଇବା। ଏହାକୁ ଆମେ ଟିକେ ଏପରି ଭାବରେ ଚଲେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏବେ କଭର ଦେଇ 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଯାଇଛି। ଏବେ ଏହାକୁ ଆମେ ଗୋଳେଇ ନେବା, ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆଉ ଥରେ କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। କଭର କାଢ଼ି ଆମେ ଗୋଳେଇ ନେବା ଏପରି ଭାବରେ। ଏବେ ଆମେ ସେଥିରେ ଭେଣ୍ଡି ଆଉ ସଜନା ଛୁଇଁ ପକାଇ ନେବା। ଏହାକୁ ମଧ୍ୟ ଆମେ ଟିକେ ଏପରି ଭାବରେ ଚଲେଇ ନେବା। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଆପଣଙ୍କର ଯେତେ ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଏବେ କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। କଭର କାଢ଼ି ଆମେ ଟିକେ ଗୋଳେଇ ନେବା। ଏବେ ଆମେ ଦେଖିନେବା ମାଟି ଆଳୁ ସିଝିଛି କି ନାହିଁ। ମାଟି ଆଳୁ ଆମର ସିଝି ଯାଇଛି। ଏବେ କୋଳି ପକାଇ ନେବା। କୋଳିଟାକୁ ଟିକେ ଫଟେଇ ନେବା ଏହିପରି ଭାବରେ। ଏବେ କଭର କରି ଆଉ 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। କଭର କାଢ଼ି ଟିକେ ଗୋଳେଇ ନେବା। ଦେଖନ୍ତୁ, କୋଳି ତ ଆମର ସିଝି ଆସିଲାଣି। ଏବେ ଆମେ ଚିଙ୍ଗୁଡ଼ି ମାଛ ପକାଇ ନେବା। ଏବେ ବଢ଼ି ପକାଇ ନେବା, ଏହାକୁ ଟିକେ ଗୋଳେଇ ନେବା। ଏବେ ଆମେ କଭର କରିନେବା, ଆଉ 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଏବେ ଆମେ ଗୋଳେଇ ନେବା।
ଆମର ରେଡି ହେଇଗଲା। ଏଥିରେ ଆମେ ଧନିଆ ପତ୍ର ପକାଇ ନେବା, ଏହାକୁ ଟିକେ ଗୋଳେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତରକାରୀ ତ ରେଡି ହେଇଗଲା। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ମାମୁଁ ଘରକୁ ଯାଏ, ମୋ ଆଈ ମା ଏଇ ତରକାରୀ କରେ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଏ ରେସିପିଟାକୁ ଘରେ ବନାନ୍ତୁ ଆଉ ୟାର ଟେଷ୍ଟ କେମିତି ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଶା କରୁଛି ଆଜିର ମୋର ଏଇ ଗାଁ ଷ୍ଟାଇଲ କୋଳି ଚିଙ୍ଗୁଡ଼ି ମାଛ ପରିବା ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.